ଚୌଦ୍ୱାରେ ପାର୍ବଣ ଋତୁର ମାହୋଲ ସରଗରମ ଥିବାବେଳେ ଚୌଦ୍ୱାରେ କୁମାର ଉତ୍ସବକୁ ଧୁମଧାମରେ ପାଳନ ସବୁଠାରେ କରାଯାଏ। ଠିକ୍ ସେହିଭଳି ଚୌଦ୍ୱାରର କଳିଙ୍ଗ ଛକର ବଣିକ ସଂଘ ଦ୍ୱାରା ତାଙ୍କର ପୂଜା ଜାକଜକମରେ କରିଛନ୍ତି। ଏବେ ଏଇଥର ପ୍ରଥମ କରି ସ୍ଥାନିତ ପାଇଛନ୍ତି ମାଆଙ୍କ ମସ୍ତକରେ ଚାନ୍ଦିର ମୁକୁଟ। ଆଉ ଏହାକୁ ନେଇ କମିଟିର ସଦସ୍ୟମାନେ ଉତ୍ସାହିତ ଥିବାବେଳେ ଆଜି ଆରମ୍ଭ ହୋଇଛି ମାଆଙ୍କର ପୂଜା ଆଉ ପାଠ। ତା ସହିତ ଏଠି ଅଞ୍ଚଳବାସୀମାନଙ୍କୁ ଦହି ପଖାଳର ଆସର ମଧ୍ୟ ଜମିଛି। କେମିତି ରହିଛି ଏହାର ମାହୋଲ, ଆସନ୍ତୁ ବୁଝିନେବା କମିଟିର ସଦସ୍ୟମାନଙ୍କଠାରୁ।
କଳିଙ୍ଗ ବଜାର କମିଟିର ଗୋଟେ ସଭ୍ୟ। ମୋ ନାଁ କିଶୋର କୁମାର ସାହୁ। ଆମର କଳିଙ୍ଗ ବଜାରରେ ଇଏ ମେଢ଼ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମେ ଏଇ ବର୍ଷ ସମସ୍ତ ବୃନ୍ଦମାନେ ମିଶି ମୁକୁଟ କରିଛୁ। ଆଉ ଏ ବର୍ଷ ଆମର 2 ଦିନ ଧରି ପୂଜା ଚାଲିଛି। ଆମର କାଲି କିଛି ଲୋକଙ୍କ ପାଇଁ ପ୍ରସାଦ ସେବନ କରାହେଇଥିଲା। ଆଜି ବି ସେମିତି 200 250 ଲୋକଙ୍କ ପାଇଁ ଦହି ପଖାଳ କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ଆଜି କାଲି ଅଛି। ଆମର ପ୍ରାୟ ଏଠି ମାନେ କଳିଙ୍ଗ ବଜାର ବହୁତ ବଡ଼ ବଜାର। ଆଉ ଆମେ ସବୁ ମିଶିକି ଆସ୍ତେ ଆସ୍ତେ ଉନ୍ନତି କରୁଛୁ।
ମୁଁ ବିମଳ କୁମାର ବେଉରା, କଳିଙ୍ଗ ବଜାର ପୂଜା କମିଟିର ଜଣେ ବରିଷ୍ଠ ସଭ୍ୟ। ଆଉ ରହିଲା ମାଆଙ୍କ ବିଷୟରେ, 2 ଦିନ ଧରି ମାଆଙ୍କର ଏ କଳିଙ୍ଗ ବଜାର ପୂଜା କମିଟି ବହୁ ଆଡ଼ମ୍ବର ସହିତ ପୂଜା ଚାଲିଛି। କାଲି ଥିଲା ପୂଜା, ଆଜି ବିସର୍ଜନ ଥିଲା। ଆଉ ଏଠି ପାଖାପାଖି ଦୀର୍ଘ 70 ବର୍ଷ ହେବ ଏଠି ମାଆଙ୍କର ଚିରାଚରିତ ନୀତି ନିୟମରେ ପୂଜା ଚାଲିଛି। ଆଉ ଏ ବର୍ଷ ବିଶେଷ କାର୍ଯ୍ୟକ୍ରମ ହେଲା, ବହୁତ ଦିନର ଆଶା ଆକାଂକ୍ଷା ଆମ କଳିଙ୍ଗ ବଜାରରେ ପୂର୍ଣ୍ଣ ହୋଇଛି। ଆମର ଇଚ୍ଛା ଥିଲା ଚାନ୍ଦି ମେଢ଼ ପାଇଁ। ଯାହା ହଉ, ଆମର ପରିସ୍ଥିତି ସମ୍ବଳ ବର୍ତ୍ତମାନ ଯେହେତୁ NHI ଭାଙ୍ଗି ଯାଇଛି, ଆମେ ମାଆଙ୍କର ତିନୋଟି ମୁକୁଟ କରିଛୁ। ପାଖାପାଖି 10 ଲକ୍ଷ ଟଙ୍କା ବ୍ୟୟରେ ଏ ମାଆଙ୍କର ମୁକୁଟ ତିନିଟା ହେଇଛି। ଆଉ ଏ ବିଶେଷ ଆକର୍ଷଣୀୟ ହେଉଛି, 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆସନ୍ତାକାଲି ମଧ୍ୟ ଅଛି। ବର୍ତ୍ତମାନ କଟକର ଯେଉଁ ପରିସ୍ଥିତି ଅଛି, ତାକୁ ଆଖି ଆଗରେ ରଖିକିନି ଆମେ ଚୌଦ୍ୱାର ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ କଳିଙ୍ଗ ବଜାର ପୂଜା କମିଟି ତାଙ୍କୁ ସାଧୁବାଦ ଦେଉଛୁ। ଯାଉ ଭଲରେ ଭଲରେ ପୂଜା ଚାଲିଛି ଏବଂ ଆଗାମୀ କାଲି ସାଂସ୍କୃତିକ କାମ ଅଛି। ପରଦିନ 10 ତାରିଖ ଦିନ ମା ଏଠୁ ବିରାଜମାନ ହେବେ। 9 ତାରିଖ, 10 ତାରିଖ ଭସାଣି। ଆମେ ଚାହୁଁଛୁ, ଏକ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ଏ ଯାତ୍ରା ଏ ବର୍ଷ ଶୁଭମୟ ହେଉ, ଶୃଙ୍ଖଳିତ ହେଉ, ଭଲରେ ଭଲରେ ହେଉ, ସମସ୍ତର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ନମସ୍କାର।
ଯେମିତିକି ଆପଣମାନେ ଶୁଣୁଥିଲେ ଯେ ପାଖାପାଖି 10 ଲକ୍ଷ ଟଙ୍କା ବ୍ୟୟରେ ଚାନ୍ଦିର ମୁକୁଟ ନିର୍ମାଣ ହେଇଛି। ଆଉ ଏଇଠି କଳିଙ୍ଗ ବଜାର କମିଟି ତାଙ୍କର ଯେଉଁ ଦୀର୍ଘ ଦିନ ହେଲା ଅଳ୍ପ ଅଳ୍ପ କିଛି ସଞ୍ଚୟ କରି ସଞ୍ଚିତ ପଇସାରେ ଏଇ ଚାନ୍ଦି ମୁକୁଟ ଶୋଭା ପାଉଛି ମାଆଙ୍କ ମୁଣ୍ଡରେ। ଆଉ ସେମାନେ ବି ଯେଉଁ ଏବେ ଯେଉଁ କଟକର ସାମ୍ପ୍ରତିକ ପରିସ୍ଥିତି ଅଛି, ସେମାନେ ବି ଏଥିରେ ଦୁଃଖ ପ୍ରକାଶ କରୁଥିଲେ ଯେ କେମିତି ଆଗକୁ ସରସ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏ ପୂଜାଟି କରିବେ ଏବଂ ଏ ପୂଜାକୁ ଆଗକୁ ବଢ଼େଇବେ। ତେଣୁ ତାଙ୍କର ପ୍ରୟାସ ମଧ୍ୟ ଜାରି ରହିଛି ଏବଂ ଏଠିକାର ଶ୍ରଦ୍ଧାଳୁ ମଧ୍ୟ ଏଠି ସଦାବେଳେ ଏହି ପୂଜା କମିଟିକୁ ଆସିଥାନ୍ତି ଏବଂ ଦର୍ଶନ କରିଥାନ୍ତି ଓ ମାଆଙ୍କର ଆଶିଷ ଲାଭ କରିଥାନ୍ତି। ଚୌଦ୍ୱାର କଳିଙ୍ଗ ବଜାରରୁ ସଞ୍ଜୀବ କୁମାର ତିୱାରୀ, ନ୍ୟୁଜ୍ 8 ଓଡ଼ିଆ।